ପିଲାମାନେ, ଆଉ ଗୋଟେ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆମର ଭିଡ଼ିଓ କ୍ଲାସ୍ କ୍ରମରେ ଆଜି ଆମେ ଅଷ୍ଟମ କ୍ଲାସ୍ କରୁଛେ, +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ୟୁନିଟ୍ 2 ଚାପ୍ଟର 1, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା। ସେହି କ୍ରମରେ ଆମେ ପଢ଼ୁଥିଲେ ଭାରତରେ ସଂଘବାଦ ଏବଂ ସଂଘବାଦ ବିଷୟରେ ଅଧ୍ୟୟନ କଲା ସମୟରେ ଆମେ ଆଗରୁ ସଂଘବାଦ କ'ଣ, ସଂଘବାଦର ଫିଚର୍ସ ବା ଲକ୍ଷଣ ତାହା ଆମେ ପଢ଼ି ସାରିଥିଲେ। ଆଉ ମଧ୍ୟ ଆମେ ସାରିଥିଲେ କେନ୍ଦ୍ର ରାଜ୍ୟ ସମ୍ପର୍କ ଅଧ୍ୟୟନ କରିବା ପାଇଁ ଆମେ ଚିନ୍ତା କରିଥିଲେ। ଏହି କ୍ରମରେ ତିନୋଟି ସମ୍ପର୍କ ଆମେ ଅଧ୍ୟୟନ କରିବା ପାଇଁ ଚାହିଁଥିଲେ। ପ୍ରଥମ ସମ୍ପର୍କ ହେଲା ବ୍ୟବସ୍ଥାପକ ସମ୍ପର୍କ। ଏଇଟାକୁ ଆମେ ଅଧ୍ୟୟନ କରିସାରିଥିଲେ, ଯେଉଁଟା ଧାରା 249ରୁ 253 ଏବଂ ଧାରା 200ରେ ବର୍ଣ୍ଣିତ। ଏହାପରେ ଏହି କ୍ରମରେ ଆଜି ଆମେ ପଢ଼ିବା ପ୍ରଶାସନିକ ସମ୍ପର୍କ ବା ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍। ପ୍ରଶାସନିକ ସମ୍ପର୍କ, କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଅଧ୍ୟୟନ କରିବା ପୂର୍ବରୁ ଗୋଟିଏ ଜିନିଷ ଆମେ ସୁନିଶ୍ଚିତ କରିବା ଯେ ବ୍ୟବସ୍ଥାପକ ସମ୍ପର୍କ ଯେଉଁ ପ୍ରକାରରେ ଭାଗ କରାଯାଇଛି, ବ୍ୟବସ୍ଥାପନ କ୍ଷମତା ବା ଆଇନ ପ୍ରଣୟନ କ୍ଷମତା ଯେଉଁ ପ୍ରକାର କେନ୍ଦ୍ର ରାଜ୍ୟ ମଧ୍ୟରେ ଭାଗ କରାହେଇଛି, ସେହି ପ୍ରକାରରେ ପ୍ରଶାସନିକ ସମ୍ପର୍କ ମଧ୍ୟ ଭାଗ କରାହେଇଛି। ଅର୍ଥାତ୍ ପ୍ରଶାସନିକ ଯଦି କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ଆମେ ଦେଖିବା, ତାହେଲେ ତାର ଆଧାର ଆମେ କ'ଣ ବୋଲି ଧରିବା? ପ୍ରଶାସନିକ ସମ୍ପର୍କର ଆଧାର ହେଉଛି ସେଇ ସପ୍ତମ ଅନୁଚ୍ଛେଦ, ସେଭେନ୍ଥ ସିଡ୍ୟୁଲ୍ ବା ସପ୍ତମ ଅନୁଚ୍ଛେଦ, ଯେଉଁ ସପ୍ତମ ଅନୁଚ୍ଛେଦ ଅନୁସାରେ ତିନୋଟି ତାଲିକା ବା ଲିଷ୍ଟ କଥା କୁହାହେଇଛି: କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ଏହି ତିନୋଟି ତାଲିକା ଆଧାରରେ ବ୍ୟବସ୍ଥାପକ ସମ୍ପର୍କ ପର୍ଯ୍ୟବେସିତ ଏବଂ ସେଇ ତିନୋଟି ତାଲିକା ଆଧାରରେ ପ୍ରଶାସନିକ ସମ୍ପର୍କ ମଧ୍ୟ ପର୍ଯ୍ୟବେସିତ। ଅର୍ଥାତ୍ କେନ୍ଦ୍ର ତାଲିକାଭୁକ୍ତ ସମସ୍ତ ବିଷୟ ଉପରେ ପ୍ରଶାସନିକ କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ଅଛି, ରାଜ୍ୟ ତାଲିକାଭୁକ୍ତ ସମସ୍ତ ବିଷୟ ଉପରେ ପ୍ରଶାସନିକ କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ କନକରେଣ୍ଟ ବା ଯୁଗ୍ମ ତାଲିକା, ମିଳିତ ତାଲିକା ବିଷୟଭୁକ୍ତ ସମସ୍ତ ବିଷୟ ଉପରେ ପ୍ରଶାସନିକ କ୍ଷମତା କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କ ପାଖରେ ଅଛି। ବିଶେଷ କରି ରାଜ୍ୟ ସରକାରଙ୍କର ହାତରେ ଅଛି। ଯଦି କେନ୍ଦ୍ର ସରକାର କୌଣସି ପ୍ରକାର ଦିଗ୍ଦର୍ଶନ ଦିଅନ୍ତି, ତାହେଲେ ଭିନ୍ନ କଥା। ଏହି ଆଧାରରେ ଆମେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କକୁ ମଧ୍ୟ ଅଧ୍ୟୟନ କରିବା, ଯାହା ଧାରା 256ରୁ 263 ପର୍ଯ୍ୟନ୍ତ ବର୍ଣ୍ଣିତ ହୋଇଛି ଏବଂ ସେହି କ୍ରମରେ ଧାରା 356, ଧାରା 312 ଏବଂ ଧାରା 352, ଏହି ତିନୋଟି ଧାରା ମଧ୍ୟ ସେଇ ବିଷୟରେ ଆମକୁ ସୂଚନା ଦେଇଥାଏ। ପ୍ରଥମ ଜିନିଷ ଆମେ ଦେଖିବା କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କରେ। ପ୍ରଥମ ବିଷୟଟି ହେଲା ବା ପ୍ରଥମ ପଏଣ୍ଟ ବିନ୍ଦୁଟି ହେଲା ରାଜ୍ୟମାନଙ୍କର ଆନୁଗତ୍ୟ। ଯେତିକି ବି ରାଜ୍ୟ ଅଛନ୍ତି ଭାରତୀୟ ସଂଘରେ, ଯେତିକି ବି ରାଜ୍ୟ ଅଛନ୍ତି, ଏ ସମସ୍ତ ରାଜ୍ୟମାନେ କେନ୍ଦ୍ର ପ୍ରତି ଆନୁଗତ୍ୟ ପ୍ରକାଶ କରିବେ, କେନ୍ଦ୍ର ଆଇନ ପ୍ରତି ଆନୁଗତ୍ୟ ପ୍ରକାଶ କରିବେ। ଅର୍ଥାତ୍ କେନ୍ଦ୍ର ଆଇନକୁ ନିଜ ରାଜ୍ୟରେ କାର୍ଯ୍ୟକାରୀ କରିବେ, କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ମନା କରିପାରିବେ ନାହିଁ। ବା ଅନ୍ୟ ଅର୍ଥରେ ଆମେ କହିବା, କେନ୍ଦ୍ର ଆଇନ ଯେତେବେଳେ ରାଜ୍ୟରେ କାର୍ଯ୍ୟକାରୀ ହେବ, ସେତେବେଳେ ସେମାନେ ତାହାକୁ ଉତ୍ତମ ଭାବରେ ରାସ୍ତା ଦେବେ ବା ସେଥିରେ କୌଣସି ପ୍ରତିବନ୍ଧକ ସୃଷ୍ଟି କରିବେ ନାହିଁ ସେମାନେ। ଅର୍ଥାତ୍ ରାଜ୍ୟମାନେ କେନ୍ଦ୍ର ଆଇନକୁ କୌଣସି ପ୍ରକାରେ ପ୍ରତିବନ୍ଧକ ସୃଷ୍ଟି କରିବେ ନାହିଁ ତାଙ୍କ ରାଜ୍ୟରେ କାର୍ଯ୍ୟକାରୀ ହେବା ପାଇଁ। ଏଇଟା ଧାରା 256 କହେ। ଅର୍ଥାତ୍ ଧାରା 256 ସୁନିଶ୍ଚିତ କରେ ଯେ କେନ୍ଦ୍ର ସରକାର ଯେଉଁ ଆଇନ ତିଆରି କରିଥିବେ ବା ଯେଉଁ ପ୍ରଶାସନିକ ନିର୍ଦ୍ଦେଶନାମା ଦେଇଥିବେ ତାଙ୍କ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ, ତାହା ପ୍ରତ୍ୟେକ ରାଜ୍ୟରେ କାର୍ଯ୍ୟ କରିବ। କୌଣସି ରାଜ୍ୟ ଏଥିରୁ ବାଦ ପଡ଼ିବ ନାହିଁ, ମନା କରିପାରିବ ନାହିଁ। ଦ୍ୱିତୀୟ ବିନ୍ଦୁ ହେଲା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, ଯେଉଁଟା ଧାରା 257ରେ ବର୍ଣ୍ଣିତ। ଅର୍ଥାତ୍ କେନ୍ଦ୍ର ସରକାର କେନ୍ଦ୍ରର କୌଣସି ସମ୍ପତ୍ତି, ଯେମିତି ଉଦାହରଣ ସ୍ୱରୂପ ସାମରିକ ବାହିନୀ, ଉଦାହରଣ ସ୍ୱରୂପ ଆମର କୌଣସି ପ୍ରକାର ରେଲୱେ ବା ରେଳ ଚଳାଚଳ ପାଇଁ କୌଣସି ପ୍ରକାର ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ, ଏସବୁ ବିଷୟ ଯେଉଁ ରହିଲା ବା ରାଜ୍ୟ ତାଲିକାଭୁକ୍ତ ବିଷୟ, ରାଜ୍ୟ ଭିତରେ ଥିବା କେନ୍ଦ୍ର ତାଲିକାଭୁକ୍ତ ବିଷୟ ଯେଉଁଟା, ଉଦାହରଣ ସ୍ୱରୂପ ଆମର ଆକାଶବାଣୀ, ଦୂରଦର୍ଶନ, ଏଇ କେନ୍ଦ୍ର, ଏମାନଙ୍କ ବିଷୟରେ କୌଣସି ପ୍ରକାର ନିର୍ଦ୍ଦେଶ ଦେବା ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇପାରିବେ। ଏଇଟା ଧାରା 257ରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ଦେଖି ବା ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବା କୌଣସି ବି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ। ଏହି କ୍ରମରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦେଇଥିବା ନିର୍ଦ୍ଦେଶକୁ ରାଜ୍ୟ ସରକାର ମାନିବାକୁ ବାଧ୍ୟ ଅଟନ୍ତି। ଏଇଟା ହେଲା ଧାରା 257। ତୃତୀୟ ବିନ୍ଦୁକୁ ଆସିବା, ରାଜ୍ୟମାନଙ୍କୁ କେନ୍ଦ୍ରୀୟ କ୍ଷମତା ହସ୍ତାନ୍ତର। ଅର୍ଥାତ୍ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାର ତାଙ୍କର କ୍ଷମତାକୁ କାର୍ଯ୍ୟକାରୀ କରିବା ପାଇଁ ଦେଇଥାନ୍ତି। ଅନେକ ସମୟରେ ରାଜ୍ୟ ସରକାରମାନେ ରାଜ୍ୟ ସରକାରଙ୍କର ଅଧୀନରେ, ରାଜ୍ୟ ସରକାରଙ୍କ ପରିସୀମା ଭିତରେ ଅନେକ ଗୁଡ଼ିଏ କେନ୍ଦ୍ରୀୟ ପ୍ରତିଷ୍ଠାନ ରହିଥାଏ, ଯେଉଁ ପ୍ରତିଷ୍ଠାନ ଗୁଡ଼ିକର ସୁଚାରୁ ପରିଚାଳନା ଏବଂ ଯେଉଁ ପ୍ରତିଷ୍ଠାନ ଗୁଡ଼ିକର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ ରହିଥାଏ। ଯଦି ରାଜ୍ୟ ସରକାରମାନେ ସାହାଯ୍ୟ କରିବେ ନାହିଁ, ତାହେଲେ କେନ୍ଦ୍ରୀୟ ପ୍ରତିଷ୍ଠାନ ଗୁଡ଼ିକ ସେହି ରାଜ୍ୟମାନଙ୍କରେ କାର୍ଯ୍ୟ କରିପାରିବ ନାହିଁ। ସେହି କେନ୍ଦ୍ରୀୟ ପ୍ରତିଷ୍ଠାନମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ସେହି କେନ୍ଦ୍ରୀୟ ପ୍ରତିଷ୍ଠାନମାନଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସେମାନଙ୍କର ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ନିଜର କ୍ଷମତା କିଛି ହସ୍ତାନ୍ତର କରିଥାନ୍ତି, କରିପାରିବେ ଏବଂ ଏହା ଧାରା 258 ବଳରେ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ନିଜର କ୍ଷମତା ପ୍ରଦାନ କରିଥାନ୍ତି। ଚତୁର୍ଥ ଜିନିଷ ପହଞ୍ଚିବା, ଚତୁର୍ଥ ବିନ୍ଦୁକୁ ଆସିବା। ଯେତେ ସରକାରୀ ନଥିପତ୍ର ଓ ନ୍ୟାୟିକ ବିବରଣୀ, ଆମେ ଦେଖିବା ସରକାରୀ ନଥିପତ୍ର ଏବଂ ନ୍ୟାୟିକ ବିବରଣୀ, ଧାରା 261। ଧାରା 261 କହେ ଯେ ସରକାରୀ ନଥିପତ୍ର ଏବଂ ନ୍ୟାୟିକ ବିବରଣୀ, ଅର୍ଥାତ୍ ପ୍ରତ୍ୟେକ ରାଜ୍ୟ ସରକାର, ଗୋଟେ ଗୋଟେ ରାଜ୍ୟ ସରକାର ଅଛନ୍ତି ପ୍ରତ୍ୟେକ ରାଜ୍ୟରେ, କାହିଁକିନା ଆମେ ଦ୍ୱୈତ ସରକାରରେ ରହିଛେ। ପ୍ରତ୍ୟେକ ରାଜ୍ୟରେ ନ୍ୟାୟପାଳିକା ରହିଛି, କେନ୍ଦ୍ରରେ ନ୍ୟାୟପାଳିକା ରହିଛି, କେନ୍ଦ୍ରରେ ସରକାର ରହିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ରାଜ୍ୟ ସରକାର, କେନ୍ଦ୍ର ସରକାର, ପ୍ରତ୍ୟେକ ନ୍ୟାୟପାଳିକା, ଏମାନଙ୍କର ଯେଉଁ ନଥିପତ୍ର ରହିଲା, ଫାଇଲ୍, ନଥିପତ୍ର କହିଲେ ଆମେ କ'ଣ ବୁଝିବା? ଫାଇଲ୍। ଯେଉଁ ସରକାରୀ ନୋଟିଂସ୍ ରହିଲା, ସରକାରଙ୍କ ବିବରଣୀ ରହିଲା, ସେ ସମସ୍ତ ବିବରଣୀକୁ ପ୍ରତ୍ୟେକ ସରକାର ଅନ୍ୟ ସରକାର ବିବରଣୀକୁ ମାନ୍ୟତା ପ୍ରଦାନ କରିବେ ବା ମାନ୍ୟ କରିବେ। ଅର୍ଥାତ୍ ଓଡ଼ିଶା ସରକାରଙ୍କ ନଥିପତ୍ରକୁ ଆନ୍ଧ୍ରପ୍ରଦେଶ ସରକାର ମାନ୍ୟ କରିବେ, ଆନ୍ଧ୍ର ସରକାରଙ୍କ ନଥିପତ୍ରକୁ ଓଡ଼ିଶା ସରକାର ମାନ୍ୟ କରିବେ, କେନ୍ଦ୍ର ସରକାରଙ୍କ ନଥିପତ୍ରକୁ ସମସ୍ତ ରାଜ୍ୟ ସରକାର ମାନ୍ୟ କରିବେ ଏବଂ ରାଜ୍ୟ ସରକାରମାନଙ୍କର ନଥିପତ୍ରକୁ, ରାଜକୀୟ ନଥିପତ୍ରକୁ କେନ୍ଦ୍ର ସରକାର ମଧ୍ୟ ମାନ୍ୟତା ପ୍ରଦାନ କରିବେ। ଏଇଟା ଏଥିପାଇଁ କରାହେଇଛି ଧାରା 261ରେ ଯେ ରାଜ୍ୟମାନଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନ ଉପୁଜୁ ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ନ ଉପୁଜୁ। ସମସ୍ତ ରାଜ୍ୟ ସରକାର ସମାନ ସ୍ତରରେ ରହିଛନ୍ତି, ତେଣୁ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଏଇ ଜିନିଷଟାକୁ ରଖାହେଇଛି, ଏଇ ଧାରାକୁ ରଖାହେଇଛି। ଅର୍ଥାତ୍ କେନ୍ଦ୍ର ସରକାର ରାଜ୍ୟ ସରକାରମାନେ ଯେଉଁ ବିବରଣୀ ପ୍ରଦାନ କରିବେ, ଯେଉଁ ସରକାରୀ ନଥିପତ୍ର ରହିଲା, ନ୍ୟାୟିକ ବିବରଣୀ ରହିଲା ବା ନଥିପତ୍ର ରହିଲା, ତାକୁ ସେମାନେ ସୁଚାରୁ ରୂପେ ଅନ୍ୟ ଅନ୍ୟ ରାଜ୍ୟର ବିବରଣୀକୁ ମଧ୍ୟ ସୁଚାରୁ ରୂପେ ମାନ୍ୟତା ପ୍ରଦାନ କରିବେ, ସତେ ଯେମିତି ତାହା ସେହି ରାଜ୍ୟର ନଥିପତ୍ର ବୋଲି ଧରାଯିବ। ଏଇଟା ଆମେ ଚାରିଟା ଜିନିଷ, ମହତ୍ତ୍ୱପୂର୍ଣ୍ଣ ଜିନିଷ ଚାରିଟା ଦେଖିଲେ, ଯେଉଁଥିରେ କେନ୍ଦ୍ର ସରକାରଙ୍କ ପ୍ରତି ରାଜ୍ୟମାନେ ଆନୁଗତ୍ୟ ପ୍ରକାଶ କରିବେ, ତାଙ୍କର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ବାଧା ସୃଷ୍ଟି କରିବେ ନାହିଁ। କେନ୍ଦ୍ର ସରକାର ଚାହିଁବେ ଯଦି ନିର୍ଦ୍ଦେଶ ଦେଇପାରିବେ। ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ନିଜର କ୍ଷମତାକୁ ହସ୍ତାନ୍ତର କରିପାରିବେ। ଅର୍ଥାତ୍ ରାଜ୍ୟ ଭିତରେ ଥିବା, ରାଜ୍ୟ ସୀମା ଭିତରେ ଥିବା ସରକାରୀ ପ୍ରତିଷ୍ଠାନ କେନ୍ଦ୍ର ସରକାରଙ୍କର ତାର ସୁରକ୍ଷା ସୁନିଶ୍ଚିତ କରିବେ ଏବଂ ସମସ୍ତ ସରକାରୀ ବିବରଣୀ ଏବଂ ନଥିପତ୍ର ଗୁଡ଼ିକୁ ସମସ୍ତ ସରକାର ମାନ୍ୟତା ପ୍ରଦାନ କରିବେ। ଏହି କ୍ରମରେ ଆମେ ଆଉ ଅନ୍ୟାନ୍ୟ ବିନ୍ଦୁ ଗୁଡ଼ିକୁ ଦେଖିବା। ସେ ଭିତରେ ହେଲା ଯେଉଁଟା ଗୋଟେ ରାଜ୍ୟର ଆଉ ଗୋଟେ ରାଜ୍ୟ ସହିତ ଦ୍ୱନ୍ଦ୍ୱ ଉପୁଜିବାର ସବୁଠାରୁ ବଡ଼ ସମାଧାନ, ସବୁଠାରୁ ବଡ଼ ଉପାୟ ରହିଥାଏ, ସବୁଠାରୁ ବଡ଼ ସୋର୍ସ ବା ଉତ୍ସ ରହିଥାଏ, ସେଟା ହେଲା ନଦୀ ଜଳ, ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ, ଧାରା 262। ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ କ'ଣ? ଆମେ ଉଦାହରଣଟିଏ ନେବା। ଉଦାହରଣ ସ୍ୱରୂପ ଆମେ ଅତୀତରେ ଦେଖିଥିଲେ ଯେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀର ଜଳକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ଏ ମହାନଦୀ ମଧ୍ୟପ୍ରଦେଶରୁ ଆରମ୍ଭ ହୋଇଛି ଅମରକଣ୍ଟକରୁ ଏବଂ ଏହା ଛତିଶଗଡ଼ ଦେଇ, ଓଡ଼ିଶା ଦେଇ ପ୍ରବାହିତ ହୋଇଛି ଏବଂ ଶେଷରେ ବଙ୍ଗୋପସାଗରରେ ମିଶିଛି, ଯାଇକି ସମୁଦ୍ରରେ ମିଶିଛି ବଙ୍ଗୋପସାଗରରେ। ତେଣୁ ଯେତେବେଳେ ଛତିଶଗଡ଼ ଏଇ ନଦୀ ଉପରେ, ମହାନଦୀ ଉପରେ ଅନେକ ଗୁଡ଼ିଏ ଛୋଟ ବଡ଼ ବ୍ୟାରେଜ୍ ଏବଂ ଡ୍ୟାମ୍, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଡ୍ୟାମ୍ ନିର୍ମାଣ କଲା, ଯାହାଦ୍ୱାରା ପାଣିକୁ ଅଟକେଇ ରଖିଲା, ଜଳକୁ ଅଟକେଇ ରଖିଲା, ଆମେ ଦେଖିଲେ ହୀରାକୁଦ ନଦୀବନ୍ଧରେ ଆମକୁ ଯେତିକି ଜଳ ରହିବା କଥା ଖରାଦିନ, ସେତିକି ଜଳ ଆଉ ରହିଲା ନାହିଁ। ଏଇଟା ବର୍ତ୍ତମାନ ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଗୋଟେ ବୋନ୍ ଅଫ୍ କଣ୍ଟେନସନ୍ ବା ଗୋଟେ ଇସ୍ୟୁ, ଯାହାକୁ ନେଇକି ଏ ଉଭୟ ସରକାରଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହେଇଛି। ଏଇ ସମାଧାନ ଗୁଡ଼ିକ, ଏଇ ଦ୍ୱନ୍ଦ୍ୱ ଗୁଡ଼ିକର ସମାଧାନ କିଏ କରିବ? ଯଦି ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନକୁ ନେଇ କୌଣସି ଦ୍ୱନ୍ଦ୍ୱ ଉପୁଜିଲା, ତାହେଲେ ତାର ସମାଧାନ କେବଳ କେନ୍ଦ୍ର ସରକାର କରିବେ ଏବଂ କେନ୍ଦ୍ର ସରକାର ଯଦି ଚାହିଁବେ, ତାହେଲେ ଗୋଟେ ସ୍ପେଶାଲ ଟ୍ରିବ୍ୟୁନାଲ ବା ସ୍ପେଶାଲ ନ୍ୟାୟିକ ସଂସ୍ଥା ଗଠନ କରିବେ, ଯେଉଁଟା ସେଇ ରାଜ୍ୟମାନଙ୍କର ନଦୀ ଜଳ ବଣ୍ଟନକୁ ନେଇକରି କାର୍ଯ୍ୟ କରିବ ବା ନଦୀ ଜଳ ବଣ୍ଟନକୁ ନେଇକରି ସେ ନ୍ୟାୟ ପ୍ରଦାନ କରିବ ଏବଂ ସେ ଅନୁସାରେ ନଦୀ ଜଳକୁ ବଣ୍ଟନ କରାଯିବ। ଏଇଟା ଗୋଟେ ଭାରତରେ, ଯେହେତୁ ଭାରତର ରାଜ୍ୟମାନଙ୍କର ପରିସୀମା ଭିତରେ ଦେଇ ଗୋଟିଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟ, ଆଉ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ ଦେଇକି ନଦୀ ଗମନ କରିଛି, ତେଣୁକରି ଏଇଟା ରାଜ୍ୟ ରାଜ୍ୟ, ଯେମିତି କାବେରୀ ନଦୀ ଜଳ ବଣ୍ଟନ, କାବେରୀ ନଦୀକୁ ନେଇକରି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଭିତରେ ସବୁବେଳେ ସମସ୍ୟା ଲାଗି ରହିଛି, ସବୁବେଳେ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ମହାନଦୀକୁ ନେଇକରି, ଓଡ଼ିଶା ଛତିଶଗଡ଼ ଭିତରେ ଇବ୍ ନଦୀକୁ ନେଇକରି, ଯେଉଁ ଇବ୍ ନଦୀ ଆମ ସୁନ୍ଦରଗଡ଼ ଦେଇ ପ୍ରବାହିତ ହେଇଛି, ଏସବୁ ନଦୀକୁ ନେଇକରି ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଛି। 6, ରାଜ୍ୟ ରାଜ୍ୟମାନଙ୍କ ଭିତରେ ଅନ୍ୟ ଦ୍ୱନ୍ଦ୍ୱ ଗୁଡ଼ିକର ସମାଧାନ କରିବା ପାଇଁ। ଅନ୍ୟ ଦ୍ୱନ୍ଦ୍ୱ କ'ଣ? କେତେବେଳେ ସୀମାକୁ ନେଇକି ଦ୍ୱନ୍ଦ୍ୱ ରହିଲା, ଯେତେବେଳେ ଲୋକମାନଙ୍କର ଯିବା ଆସିବାକୁ ନେଇକରି, ଗମନାଗମନକୁ, ଜିନିଷପତ୍ରର ଯାତାୟାତକୁ ନେଇକରି ଅସୁବିଧା ରହିଲା, ଏ ସମସ୍ତ ସୁବିଧା ଅସୁବିଧାକୁ ବିବେଚନା କରିବା ପାଇଁ, ଏ ସମସ୍ତ ସୁବିଧା ଅସୁବିଧାକୁ ଆଲୋଚନା କରିବା ଏବଂ ସମାଧାନ କରିବା ପାଇଁ ଗୋଟେ ଆନ୍ତରାଜ୍ୟ ପରିଷଦ ଗଠନ କରିବାର ବ୍ୟବସ୍ଥା ମଧ୍ୟ ସମ୍ବିଧାନରେ କରାଯାଇଛି। ଆନ୍ତରାଜ୍ୟ ପରିଷଦ ଗଠନ, ଧାରା 263। ଆନ୍ତରାଜ୍ୟ କ'ଣ? ରାଜ୍ୟ ରାଜ୍ୟ ମଧ୍ୟରେ ହେଲା ଆନ୍ତରାଜ୍ୟ। ଯେମିତି ଆନ୍ତରାଜ୍ୟ ନଦୀ ଜଳ ଆମେ ଦେଖିଲେ, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯେଉଁଟା ପ୍ରବାହିତ ହେଇଛି, ଅର୍ଥାତ୍ ଦୁଇ ବା ତତୋଧିକ ରାଜ୍ୟ ଯେଉଁଠି ସଂଶ୍ଳିଷ୍ଟ, ତାକୁ ଆମେ ଆନ୍ତରାଜ୍ୟ ବୋଲି କହିବା। ଠିକ୍ ସେମିତି ଆନ୍ତରାଜ୍ୟ ପରିଷଦ ଗଠନ କରାହେଇଛି, ଇଣ୍ଟରଷ୍ଟେଟ୍ କାଉନସିଲ୍। ଅର୍ଥାତ୍ ଏଇ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀକୁ ନେଇକରି ଗୋଟେ ପରିଷଦ ଗଠନ କରାହେଇଛି, ଯେଉଁ ପରିଷଦର ମୁଖ୍ୟ ହିସାବରେ ଦାୟିତ୍ୱ ତୁଲେଇଥାନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ଅର୍ଥାତ୍ କେନ୍ଦ୍ରର ଗୃହମନ୍ତ୍ରୀ। ବର୍ତ୍ତମାନ ଯିଏ ଅଛନ୍ତି ଅମିତ ଶାହ, ଅମିତ ଶାହ କେନ୍ଦ୍ରର ଗୃହମନ୍ତ୍ରୀ ବର୍ତ୍ତମାନ। ତ ଏଭଳି ପାଞ୍ଚଟି ପରିଷଦ ଗଠନ କରାଗଲା 1956 ମସିହାରେ। ସମ୍ବିଧାନ ତ କାର୍ଯ୍ୟକାରୀ ହେଲା 1950 ମସିହାରେ, କିନ୍ତୁ ପରିଷଦ ଗଠନ କରାଗଲା 1956 ମସିହାରେ। 1956ରେ ପରିଷଦ ଗଠନ କରାଗଲା, ପାଞ୍ଚଟି ପରିଷଦ ଗଠନ କରାଗଲା ସାରା ଭାରତରେ। ଏଇଥିରେ ରାଜ୍ୟମାନଙ୍କୁ ପାଞ୍ଚଟି ଭାଗରେ ବିଭକ୍ତ କରାଗଲା ଏବଂ ସେମାନଙ୍କର ଗୋଟେ ଗୋଟେ ସଂଘ ଗଠନ କରାଗଲା, ଯାହାକୁ ଆମେ କହୁଛୁ ଆନ୍ତରାଜ୍ୟ ପରିଷଦ ବା ଇଣ୍ଟରଷ୍ଟେଟ୍ କାଉନସିଲ୍। ଏ ଇଣ୍ଟରଷ୍ଟେଟ୍ କାଉନସିଲ୍ଟି ଧାରା 263 ଅନୁସାରେ ଗଠନ ହେଇଥାଏ ଏବଂ ଏଇଟା 1956 ମସିହାରେ ପାଞ୍ଚଟି ଗଠନ କରାହେଲା ଏବଂ ଏଥିର ସଦସ୍ୟ ହେଲେ ସେଇ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ଏବଂ ସେଥିର ମୁଖ୍ୟ ହେଲେ, ସବୁ ଆନ୍ତରାଜ୍ୟ ପରିଷଦର ମୁଖ୍ୟ ହେଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ବା କେନ୍ଦ୍ରର ଗୃହମନ୍ତ୍ରୀ, ଯାହାକୁ ଆମେ କହୁଛୁ ହୋମ୍ ମିନିଷ୍ଟର। ସାର୍, କେନ୍ଦ୍ର ରାଜ୍ୟ ମଧ୍ୟରେ ଅନେକ ସମୟରେ ସମସ୍ୟା ଉପୁଜିଥାଏ। ପ୍ରଶାସନିକ ସମ୍ପର୍କରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା କିଏ ଗ୍ରହଣ କରିଥାଏ? ପ୍ରଶାସନିକ ଅଧିକାରୀ, ଯେଉଁମାନେ ଆଇନକୁ କାର୍ଯ୍ୟକାରୀ କରନ୍ତି। ଆଇନ ତ ତିଆରି କରିବା କାମ କାହାର? କେନ୍ଦ୍ର ବ୍ୟବସ୍ଥାପିକା ଆଇନ ତିଆରି କରିଗଲା କେନ୍ଦ୍ରର। ରାଜ୍ୟ ବ୍ୟବସ୍ଥାପିକା ବା ବିଧାନସଭା, ବିଧାନ ପରିଷଦ ଯେଉଁ ରହିଲେ, ସେମାନେ ରାଜ୍ୟ ପାଇଁ ଆଇନ ତିଆରି କରିଗଲେ। ଏ ଆଇନ ଗୁଡ଼ିକୁ କାର୍ଯ୍ୟକାରୀ କରିବା କ୍ଷମତା ବର୍ତ୍ତମାନ କାହାର? ସର୍ବଭାରତୀୟ ଚାକିରି ବା ସର୍ବଭାରତୀୟ ସେବାରେ ଥିବା ଅଧିକାରୀମାନଙ୍କର। ସେମାନେ ସର୍ବବୃହତ ଅଧିକାରୀଗଣ। ମନ୍ତ୍ରୀମାନଙ୍କ ତଳେ ବା ରାଜନୈତିକ ନେତାମାନଙ୍କ ଠିକ୍ ତଳେ ତଳେ ପ୍ରଶାସନିକ ଯେଉଁ ଅଧିକାରୀ ଯେଉଁ ରହିଥାନ୍ତି ବା ସେକ୍ରେଟାରୀ, ସଚିବ ସ୍ତରର ଯେଉଁ ଅଧିକାରୀ ରହିଥାନ୍ତି ଏବଂ ତାଙ୍କ ତଳକୁ ବଡ଼ ବଡ଼ ଅଧିକାରୀମାନେ ଯେତିକି ରହିଲେ, ସେମାନେ ସବୁ ସର୍ବଭାରତୀୟ ଚାକିରି ସ୍ତରର ଅଧିକାରୀ। ଏ ସର୍ବଭାରତୀୟ ଚାକିରି କ'ଣ? ଏହା ଏମିତି ଚାକିରି ଯେଉଁଥିପାଇଁ ନିଯୁକ୍ତି ବିଜ୍ଞାପନ ବାହାର କରନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ନିଯୁକ୍ତି ପାଇଁ ବିଜ୍ଞାପନ ଦେବେ ଯେ ଏତିକି ଚାକିରି ଏ ବର୍ଷ ଏତିକି ପଦବୀ ପାଇଁ ଦରକାର, ବିଜ୍ଞାପନ ଦେବେ କେନ୍ଦ୍ର ସରକାର, ଚୟନ କରିବେ କେନ୍ଦ୍ର ସରକାର। ଏଇଥିରେ ଆମେ ଦେଖିବା, ବିଜ୍ଞାପନ, ଆଡ଼ଭର୍ଟାଇଜମେଣ୍ଟ କରିବେ କେନ୍ଦ୍ର ସରକାର, ଚୟନ କରିବେ କେନ୍ଦ୍ର ସରକାର, ସିଲେକ୍ସନ୍। ଚୟନ ହେଲା ପରେ ତାଙ୍କୁ ଟ୍ରେନିଂ ବା ତାଲିମ ଦିଆହେବ, ଟ୍ରେନିଂ ମଧ୍ୟ ଦେବେ କେନ୍ଦ୍ର ସରକାର। ଏତିକି ଜିନିଷ, ଆଡ଼ଭର୍ଟାଇଜମେଣ୍ଟ, ସିଲେକ୍ସନ୍, ଟ୍ରେନିଂ, ବିଜ୍ଞାପନ, ଚୟନ ଏବଂ ତାଲିମ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଅନ୍ତି ବା କେନ୍ଦ୍ର ସରକାର ଦିଅନ୍ତି। ଏବଂ ଏଇ ଅଧିକାରୀମାନେ ନିଯୁକ୍ତି ପାଆନ୍ତି କେଉଁଠି? ରାଜ୍ୟମାନଙ୍କ ନିଯୁକ୍ତି ପାଆନ୍ତି। ଏ ଅଧିକାରୀମାନେ ନିଯୁକ୍ତି ପାଇବେ, ଆପଏଣ୍ଟମେଣ୍ଟ ପାଆନ୍ତି ରାଜ୍ୟ ସ୍ତରରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। ଅର୍ଥାତ୍ ଚୟନ କରିବେ କେନ୍ଦ୍ର ସରକାର, ତାଙ୍କୁ ଟ୍ରେନିଂ ଦେବେ କେନ୍ଦ୍ର ସରକାର, ତାଲିମ ଦେବେ କେନ୍ଦ୍ର ସରକାର ଏବଂ ତାଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାରମାନେ। ଆଉ ଯେତେବେଳେ କେନ୍ଦ୍ର ସରକାରଙ୍କୁ ଦରକାର ହେବ ଅଫିସର, ସେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଖରୁ କିଛି କିଛି ଅଧିକାରୀଙ୍କୁ ସେ ନେଇଥାନ୍ତି କିଛି ସମୟ ପାଇଁ, 2 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ ପାଇଁ ସେମାନେ ରାଜ୍ୟ ସରକାରଙ୍କ ପାଖରୁ ସେ ଅଧିକାରୀମାନଙ୍କୁ ନେଇଥାନ୍ତି ଏବଂ ସେମାନେ ତାଙ୍କର ସମୟ ସାରିଲା ପରେ ପୁଣି ରାଜ୍ୟ ସରକାରମାନଙ୍କୁ ସେ ଅଧିକାରୀମାନଙ୍କୁ ଫେରାଇ ଦେଇଥାନ୍ତି। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ନିଜସ୍ୱ ସର୍ବଭାରତୀୟ ସ୍ତରର ଅଧିକାରୀ ନଥାନ୍ତି। ଯେଉଁ ସର୍ବଭାରତୀୟ ସ୍ତରର ଅଧିକାରୀ ରହିଛନ୍ତି, ସେମାନେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ଏବଂ ମଝିରେ ମଝିରେ ସେମାନେ ଡେପୁଟେସନରେ ବା କିଛି ଦିନ ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ କାର୍ଯ୍ୟ କରିବାକୁ ଯାଇଥାନ୍ତି। ଏଇ ଯେଉଁ ସ୍ତରର ଅଧିକାରୀ ରହିଲେ, ବର୍ତ୍ତମାନ ଭାରତରେ ତିନି ପ୍ରକାରର ସ୍ତରର ଅଧିକାରୀ ଅଛନ୍ତି, ତିନି ସ୍ତରର ଅଧିକାରୀ, ତିନି ପ୍ରକାରର ଅଧିକାରୀ ରହିଛନ୍ତି ସର୍ବଭାରତୀୟ ଅଧିକାରୀ। ଗୋଟେ ହେଲେ IAS, Indian Administrative Service, IAS, ଅର୍ଥାତ୍ ଭାରତୀୟ ପ୍ରଶାସନିକ ସେବା, ୟାର ଅଧିକାରୀମାନେ, ଯେଉଁଟା ଆମେ ସବୁ ଜିଲ୍ଲାରେ ଆମେ ଦେଖିବା, ଜିଲ୍ଲାପାଳମାନେ IAS ଥାନ୍ତି, PDDRD IAS ଥାନ୍ତି, ଅନେକ ସମୟରେ ସବ୍ କଲେକ୍ଟରମାନେ ମଧ୍ୟ IAS ଥାନ୍ତି। ଜିଲ୍ଲାପାଳର ଉପର ସ୍ତରର ଯେତିକି ଅଧିକାରୀ ରହିଲେ, ସମସ୍ତେ ସାଧାରଣତଃ IAS ସ୍ତରର ଅଧିକାରୀ ଥାନ୍ତି। ତାପରେ ଆଉ ଗୋଟେ ସ୍ତରର ଅଧିକାରୀ ରହିଛନ୍ତି, ଆଉ ଗୋଟେ ପ୍ରକାର ଅଧିକାରୀ, ଯାହାଙ୍କୁ ଆମେ କହୁଛୁ IPS ଅଧିକାରୀ, ଭାରତୀୟ ପୋଲିସ ସେବା, ଇଣ୍ଡିଆନ୍ ପୋଲିସ ସର୍ଭିସ, ଭାରତୀୟ ପୋଲିସ ସେବାର ଅଧିକାରୀ। SP, DSP ଏବଂ ତା ଉପରକୁ ଯେତିକି ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ସାଧାରଣତଃ IPS ବା ଇଣ୍ଡିଆନ୍ ପୋଲିସ ସର୍ଭିସ। ଏଥିରେ ଦେଖ, ଇଣ୍ଡିଆନ୍ ଲାଗିଛି, ଭାରତୀୟ ପ୍ରଶାସନିକ ଅଧିକାରୀ, ଭାରତୀୟ ପୋଲିସ ଅଧିକାରୀ। ଏବଂ ତୃତୀୟ ହେଲା IFS, Indian Forest Service। IFS ହେଲା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ, ଅର୍ଥାତ୍ ଭାରତୀୟ ଜଙ୍ଗଲ ସେବା ଅଧିକାରୀ ବା ବନ ସେବା, ଭାରତୀୟ ବନ ସେବା। ଏଇ ଯେଉଁ ତିନୋଟି ପ୍ରକାର ସେବା ରହିଲା, ଏଇ ତିନୋଟି ପ୍ରକାର ସେବା ଏମାନଙ୍କୁ ନିୟନ୍ତ୍ରଣ ସାଧାରଣତଃ କିଏ କରିଥାଏ? କେନ୍ଦ୍ର ସରକାର କରିଥାନ୍ତି। କାହିଁକି? ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କେନ୍ଦ୍ର ସରକାର କରିବେ, ବିଜ୍ଞାପନ କେନ୍ଦ୍ର ସରକାର ଦେବେ, ଚୟନ କେନ୍ଦ୍ର ସରକାର କରିବେ, ଟ୍ରେନିଂ ମଧ୍ୟ କେନ୍ଦ୍ର ସରକାର ତାଙ୍କ ହିସାବରେ ଦେବେ। ନିଯୁକ୍ତି କେବଳ ଦେବେ କିଏ? ରାଜ୍ୟ ସରକାରମାନେ ଦେବେ। ଏବଂ କୌଣସି ବି ସର୍ବଭାରତୀୟ ସ୍ତରର ଚାକିରି ସୃଷ୍ଟି କରିବା ଏବଂ ବିଳୟ କରିବା, ଏ କାମ ହେଲା ରାଜ୍ୟସଭାର। ଧାରା 312 ଅନୁସାରେ ଏ କାମଟି କିଏ କରିଥାନ୍ତି? ରାଜ୍ୟସଭା କରିଥାନ୍ତି। ଏ କାମଟି ରାଜ୍ୟସଭା କରିଥାନ୍ତି। ରାଜ୍ୟସଭା କରିବା ଅର୍ଥ କିଏ? କେନ୍ଦ୍ର ସରକାର। ଅର୍ଥାତ୍ ରାଜ୍ୟସଭା ଯଦି ଚାହିଁବେ, ତାହେଲେ IPS, IAS, IPS, IFS ଭଳି ଆଉ ଚାକିରି ସୃଷ୍ଟି କରିପାରିବେ, ସର୍ବଭାରତୀୟ ଚାକିରି। ଏବଂ ଯଦି ଚାହିଁବେ, ତାହେଲେ ଏ ଭିତରୁ କୌଣସିଟାକୁ ବନ୍ଦ ମଧ୍ୟ ସେ କରିଦେଇପାରିବେ। ଏଇଟା କେବଳ ରାଜ୍ୟସଭାର ଅଧିକାର, ଲୋକସଭାର ମଧ୍ୟ ଅଧିକାର ନୁହେଁ। ଅର୍ଥାତ୍ କେନ୍ଦ୍ର ସରକାର ଯଦି ଚାହିଁବେ, ତାହେଲେ ସର୍ବଭାରତୀୟ ସ୍ତରର ଚାକିରି ସୃଷ୍ଟି କରିପାରିବେ। କେନ୍ଦ୍ର ସରକାର ଯଦି ଚାହିଁବେ, ସର୍ବଭାରତୀୟ ସ୍ତରର ଚାକିରିର ବିଳୟ କରିପାରିବେ ବା ସମାପ୍ତି କରିପାରିବେ। ଏଥିରେ କେନ୍ଦ୍ର ସରକାରଙ୍କର ହାତ ସବୁବେଳେ ଉପରେ ରହିଲା। ଅଷ୍ଟମଟି ଦେଖିବା ଆମେ, ରାଷ୍ଟ୍ରପତି ଶାସନ, ଧାରା 356। ଏଇଟା ଆମେ ଆଗରୁ ସମ୍ୟକ ଧାରଣା ଆମ ପାଖରେ ଅଛି ଯେ ଯେତେବେଳେ ଭାରତରେ କୌଣସି ପ୍ରକାର ଏମିତି ପରିସ୍ଥିତି ଉପୁଜେ, ଯେଉଁ ପରିସ୍ଥିତି ଏକ ବିଶେଷ ସମାଧାନ ଚାହିଁବ, ସେଭଳି ପରିସ୍ଥିତିରେ କେନ୍ଦ୍ର ସରକାର ତିନି ପ୍ରକାର ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥାନ୍ତି। ଧାରା 352, 356 ଏବଂ 360। ଧାରା 352 ବି ଆମେ ପଢ଼ିବା, ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଧାରା 356 ରାଷ୍ଟ୍ରପତି ଶାସନ ବା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଏବଂ ଧାରା 360 ଅଛି ଫିନାନ୍ସିଆଲ ଏମର୍ଜେନ୍ସି ବା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ଏହି କ୍ରମରେ ଯଦି ରାଷ୍ଟ୍ରପତି ଶାସନ ଲାଗୁ ହେଇଛି, ଯଦି ରାଷ୍ଟ୍ରପତି ଶାସନ କୌଣସି ରାଜ୍ୟରେ ଲାଗୁ ହେଇଛି, ଅର୍ଥାତ୍ କୌଣସି ରାଜ୍ୟରେ ଯଦି କେନ୍ଦ୍ର ସରକାର ସେ ରାଜ୍ୟର ଶାସନ ବ୍ୟବସ୍ଥାକୁ ଭାଙ୍ଗି ଦେଇଛନ୍ତି ଏବଂ ସେଥିରେ ରାଷ୍ଟ୍ରପତି ଶାସନ ଲାଗୁ କରିଛନ୍ତି, ତାହେଲେ ସେ ରାଜ୍ୟର ସମସ୍ତ ପ୍ରଶାସନିକ କ୍ଷମତା କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତି ବା କେନ୍ଦ୍ର ସରକାର କାର୍ଯ୍ୟକାରୀ କରନ୍ତି। ରାଜ୍ୟ ସରକାର ଯେହେତୁ ନଥାନ୍ତି ଆଉ, ତେଣୁକରି ରାଜ୍ୟର ସମସ୍ତ ପ୍ରଶାସନିକ କ୍ଷମତା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ହୋଇଥାଏ ବା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ହୋଇଥାଏ। ରାଷ୍ଟ୍ରପତି ମାନେ କେନ୍ଦ୍ର ସରକାର। ସେହି କ୍ରମରେ କେନ୍ଦ୍ର ସରକାର ଯଦି ଚାହିଁବେ, ଭାରତରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଲାଗୁ କରିବେ ଧାରା 352 ଅନୁସାରେ। ଯଦି ଭାରତର କୌଣସି ଅଂଶ ବା ସର୍ବଭାରତୀୟ ସ୍ତରରେ ସରକାର ହୃଦବୋଧ କରନ୍ତି, ରାଷ୍ଟ୍ରପତି ହୃଦବୋଧ କରନ୍ତି ଯେ ବର୍ତ୍ତମାନ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ଏ ଶାସନ ବ୍ୟବସ୍ଥାରେ ଏଇ ପରିସ୍ଥିତିକୁ ସାମ୍ନା କରି ହେବ ନାହିଁ, ତେଣୁକରି ସେ ସେହି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିପାରନ୍ତି, ନ୍ୟାସନାଲ୍ ଇମର୍ଜେନ୍ସି ଲାଗୁ କରିପାରନ୍ତି। ଏବଂ ଏ ନ୍ୟାସନାଲ୍ ଇମର୍ଜେନ୍ସି ଯଦି ଲାଗୁ ହୋଇଗଲା ଭାରତରେ ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି ଯଦି ଲାଗୁ ହୋଇଗଲା ଭାରତରେ, ତାହେଲେ ରାଜ୍ୟ ସରକାର ତ ଥାଆନ୍ତି, ରାଷ୍ଟ୍ରପତି ଶାସନ ରାଜ୍ୟ ସରକାର ନଥାନ୍ତି, ତାଙ୍କୁ ଭଙ୍ଗ କରାଯାଏ। ତେଣୁ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ହାତକୁ ପଳାଇଯାଏ। ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟ ସରକାରମାନେ ଥାଆନ୍ତି, କିନ୍ତୁ ରାଜ୍ୟ ସରକାରମାନଙ୍କୁ ଚାହିଁଲେ କେନ୍ଦ୍ର ସରକାର ଏଇ ଚାରିଟି ଜିନିଷ, ଉପରୋକ୍ତ ଯେଉଁ ଚାରୋଟି ଜିନିଷ ବ୍ୟତୀତ ଅନ୍ୟ କୌଣସି ବିଷୟରେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ତାଙ୍କର ଡିରେକ୍ସନ୍ ବା ନିର୍ଦ୍ଦେଶ ଦେଇପାରିବେ ଏବଂ ରାଜ୍ୟ ସରକାରମାନେ ସେ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ଅଟନ୍ତି। ତେଣୁ ଏଇଥିରୁ ଏଇ ଯେଉଁ ନଅ ପ୍ରକାର ଆମେ ଦେଖିଲେ, ନଅଟି ଜିନିଷ ଯେଉଁ ଦେଖିଲେ, ନଅଟି ବିନ୍ଦୁ ଯେଉଁ ଆମେ ଛୁଇଁଲେ ଆଜି, ଏଇଥିରୁ ଆମେ ପ୍ରଶାସନିକ ସମ୍ପର୍କକୁ ଯଦି ଦେଖିବା, କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ, ତାହେଲେ ଏଇ ପ୍ରଶାସନିକ ସମ୍ପର୍କରେ କେନ୍ଦ୍ର ମଧ୍ୟ, ଯେମିତି ବ୍ୟବସ୍ଥାପିକା ସମ୍ପର୍କରେ କେନ୍ଦ୍ରର ପଲ୍ଲା ଭାରି ଥିଲା ବା କେନ୍ଦ୍ରର ସ୍ଥିତି ସୁଦୃଢ଼ ଥିଲା, ଏଠି ମଧ୍ୟ ଆମର ପ୍ରଶାସନିକ ସମ୍ପର୍କରେ ମଧ୍ୟ କେନ୍ଦ୍ର ସ୍ଥିତି ସୁଦୃଢ଼ ଅଟେ, ରାଜ୍ୟମାନଙ୍କର ସ୍ଥିତି ନିମ୍ନ ରହିଛି। ଅର୍ଥାତ୍ ରାଜ୍ୟ ରିସିଭିଂ ଏଣ୍ଡରେ, ଯାହାକୁ ଆମେ କହୁଛୁ, ରାଜ୍ୟ ସବୁବେଳେ ତଳ ସ୍ତରରେ ରହିଲା, ବେଗିଂ ହ୍ୟାଣ୍ଡରେ ବା ହାତ ଯୋଡ଼ିକିରି ରାଜ୍ୟ ଛିଡ଼ା ହେଲା, କେନ୍ଦ୍ର ସରକାର ସବୁବେଳେ ଉପର ହସ୍ତରେ ରହିଲା। ଅର୍ଥାତ୍ କେନ୍ଦ୍ର ସରକାର ଯେତେବେଳେ ଚାହିଁବ ବିଭିନ୍ନ ଆଳରେ ନିର୍ଦ୍ଦେଶ ଦେଇପାରିବ। ନିର୍ଦ୍ଦେଶ ଯଦି ନ ମାନିବ, ତାହେଲେ ଧାରା 356 ଲାଗୁ କରିପାରିବ, ରାଷ୍ଟ୍ରପତି ଶାସନ ଲାଗୁ କରିପାରିବ। ଯଦି ରାଷ୍ଟ୍ରପତି ଶାସନ ଲାଗୁ ହୋଇଗଲା, ତାହେଲେ ରାଜ୍ୟର ସମସ୍ତ କ୍ଷମତା ତାଙ୍କ ପାଖକୁ ପଳେଇଗଲା, ବ୍ୟବସ୍ଥାପକ କ୍ଷମତା ବି ପଳେଇଗଲା, ପ୍ରଶାସନିକ କ୍ଷମତା ମଧ୍ୟ ପଳେଇଗଲା। ତେଣୁ ଆଜି ଆମେ ଦେଖିଲେ ଯେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥା, କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କରେ, ଭାରତରେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କରେ ରାଜ୍ୟମାନଙ୍କର ଭୂମିକା ତ ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ। ରାଜ୍ୟମାନଙ୍କର ସ୍ୱାଧୀନତା ମଧ୍ୟ ଅନେକାଂଶରେ ରହିଛି, ଏଥିରେ ମଧ୍ୟ ଦ୍ୱିମତ ନାହିଁ। କିନ୍ତୁ ଭାରତ ଏକ ବିରାଟ ରାଷ୍ଟ୍ର ହେଇଥିବା ଯୋଗୁଁ, ଏକ ସବକଣ୍ଟିନେଣ୍ଟ ବା ଉପମହାଦେଶ ହେଇଥିବା ଯୋଗୁଁ ଏବଂ ଭିନ୍ନତା, ଅନେକ ଭିନ୍ନତା ଥିବା ଯୋଗୁଁ କିଛି ସମାନତା ଆଣିବା ପାଇଁ, ତା ଭିତରେ ଏକ ସଶକ୍ତିକରଣ ଆଣିବା ପାଇଁ ଏଇସବୁ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ, କେନ୍ଦ୍ର ସରକାର ରାଜ୍ୟମାନଙ୍କୁ କ୍ଷମତା ହସ୍ତାନ୍ତରଣ କରିପାରିବେ, କେନ୍ଦ୍ର ସରକାର ରାଜ୍ୟମାନଙ୍କର ଦ୍ୱନ୍ଦ୍ୱ ସମାଧାନ ପାଇଁ ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ, କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନରେ ତାଙ୍କର କ୍ଷମତା ରଖିବେ। କେନ୍ଦ୍ର ସରକାର ସର୍ବଭାରତୀୟ ଚାକିରି ସୃଷ୍ଟି କରିପାରିବେ ଏବଂ ବିଲୟ କରିପାରିବେ। କେନ୍ଦ୍ର ସରକାର ରାଜ୍ୟ ରାଷ୍ଟ୍ରପତି ଶାସନ ଲାଗୁ କରିପାରିବେ। କେନ୍ଦ୍ର ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଲାଗୁ କରିପାରିବେ। ଆମେ କନକ୍ଲୁଜନରେ ବା ଉପସଂହାରରେ ଏତିକି କହିପାରିବା, କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କରେ ଉଭୟଙ୍କର ଭାଗିଦାରିତା ରହିଛି, କେନ୍ଦ୍ରର ଏବଂ ରାଜ୍ୟର ଭାଗିଦାରିତା ରହିଛି, କିନ୍ତୁ କେନ୍ଦ୍ର ନିଶ୍ଚିତ ଭାବରେ ଅଧିକ କ୍ଷମତା ଉପଭୋଗ କରୁଛି। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେନ୍ଦ୍ର ରାଜ୍ୟ ଆର୍ଥିକ ସମ୍ପର୍କ। ଆଉ ଗୋଟେ ସମ୍ପର୍କ ରହିଲା। ଆମେ ଏହି କ୍ରମରେ କେନ୍ଦ୍ର ରାଜ୍ୟର ଆର୍ଥିକ ସମ୍ପର୍କ ବିଷୟରେ ଆସନ୍ତା ଭିଡ଼ିଓରେ ପଢ଼ିବା। Thank you very much.